6/5/2024 ତାରିଖ ଦିବା 12ଟା 30 ମିନିଟ୍ ସମୟରେ ହଜାର ହଜାର ସମର୍ଥକ ଏବଂ ବୁଦ୍ଧିଜୀବୀ, ଚାଷୀ, ଶ୍ରମିକଙ୍କୁ ନେଇ ବିରାଟ ଜନସମୁଦ୍ର ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରାର ପଟୁଆର ଦେଖିବାକୁ ମିଳିଥିଲା। ସମସ୍ତଙ୍କ ମୁହଁରେ ଗୋଟିଏ ଚର୍ଚ୍ଚା ଥିଲା, ଲଢୁଆ ଯୁବନେତା ବିଜୟ ଭାଇ ବିଜୟର ଟୀକା ଜିନ୍ଦାବାଦ ଧ୍ୱନିରେ ଏରିଆ କମ୍ପି ଉଠିଥିଲା। କିନ୍ତୁ ଅନ୍ୟ ପ୍ରାର୍ଥୀମାନଙ୍କର ଶୋଭାଯାତ୍ରା ଏକ ପ୍ରକାର ଫିକା ପଡ଼ିଯାଉଥିଲା। ସ୍ୱାଧୀନ ପ୍ରାର୍ଥୀର ଏହିଭଳି ଜନମତ ମିଳେ ବୋଲି କେହି ବି ଆଶା କରିନଥିଲେ। ହଜାର ହଜାର ସମର୍ଥକଙ୍କ ସହିତ ଖରା ଗରମକୁ ଖାତିର ନକରି କରଞ୍ଜିଆ ଗୋଲେଇଠାରୁ ଚାଲି ଚାଲି ଉପଜିଲ୍ଲାପାଳ କାର୍ଯ୍ୟାଳୟଠାରେ ପହଞ୍ଚି ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଆଗାମୀ ଦିନରେ କାହା ମୁଣ୍ଡରେ ବିଜୟର ଟୀକା ଲାଗୁଛି, ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ଜିଲ୍ଲାରୁ ପ୍ରଶାନ୍ତ ଶଙ୍ଖୁଆଙ୍କ report, The Republic Odisha 24 News.
Ready. କ'ଣ କହିବେ, କରଞ୍ଜିଆ ମାଟିର ଆପଣ ନିର୍ବାଚନ ମଣ୍ଡଳୀ ସ୍ୱାଭିମାନ ନେତା ହିସାବରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଆଜି ନିର୍ବାଚନରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ନମିନେସନ କରିବା ପାଇଁ ଆସିଛନ୍ତି ଏବଂ ଶକ୍ତି ପ୍ରଦର୍ଶନ କରିଛନ୍ତି ହଜାର ହଜାର ସମର୍ଥକଙ୍କୁ ନେଇ, କ'ଣ କହିବେ?
ଆଜି ଯେଉଁ ଜନସମୁଦ୍ର ଆପଣମାନେ ଦେଖୁଛନ୍ତି, ପ୍ରଥମତଃ ସ୍ୱାଗତ କରିବି ଇଲେକ୍ଟ୍ରୋନିକ୍ସ ପ୍ରିଣ୍ଟ ମିଡ଼ିଆ ଏବଂ ପ୍ରେସ୍ ମିଡ଼ିଆକୁ। ଆପଣ ଏତେ ସହ୍ୟ କରିକିରି ମାନେ ଏଇ ଜାଗାରେ ଛିଡ଼ା ହେଇକିରି ଯାହା ପ୍ରସାର ପ୍ରସାର କରିବା ପାଇଁ ଯେଉଁ ଛିଡ଼ା ହେଇଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁ ହଜାର ହଜାର ସମର୍ଥକ ସ୍ୱ ଇଚ୍ଛାରେ ଆଜି ମୁଁ ଶ୍ରୀ ବିଜୟ କୁମାର ନାୟକ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଯେଉଁ ଲୋକମାନଙ୍କର ସମର୍ଥନ ବଳ, ତାଙ୍କର ସହଯୋଗରେ ଆଜି ମୁଁ ଏଇଟା ବିଜୟ ନାୟକ ଛିଡ଼ା ହେଇନାହିଁ, ଏଇଟା ଜନସାଧାରଣ ଲୋକଙ୍କର ଆୱାଜ ଏବଂ ତାଙ୍କର ଆଶୀର୍ବାଦରୁ ମୋତେ ଏଇ ଜାଗାକୁ ଛିଡ଼ା ହେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଗାଁ ଜଗିବୁ, ପଞ୍ଚାୟତ ଜଗିବୁ, NSC ଜଗିବୁ, ୱାର୍ଡ଼ ଜଗିବୁ, ଏହି ପ୍ରତିଶ୍ରୁତି ଦେଇଛନ୍ତି ଏବଂ ତାଙ୍କର ପ୍ରତିଶ୍ରୁତିକୁ ରକ୍ଷା କରିକିରି ଆଜି ସ୍ୱାଧୀନ ପ୍ରାର୍ଥୀ ଭାବରେ ଆଜି ନାମାଙ୍କନ ପତ୍ର ରଖିଲି।
କ'ଣ କହିବେ, ବିଜେଡି 24-25 ବର୍ଷ ଶାସନରେ ଆଜି ବି ଗାଁ ଗାଁରେ ପାଣିର ଅସୁବିଧା ରହିଛି ଏବଂ ବହୁତ ଲୋକ ଅସୁବିଧାରେ ରହିଛନ୍ତି, କ'ଣ କହିବେ?
ଦେଖନ୍ତୁ, ମୁଁ ଥିଲି ବିଜୁ ଜନତା ଦଳରେ NS block ପ୍ରେସିଡେଣ୍ଟଠୁ ଆରମ୍ଭ କରି ଦୁଇ ଦୁଇଥର ବିଧାୟକ, ପର ମୁହୂର୍ତ୍ତରେ ଯେଉଁ 5 ବର୍ଷ ବି ଦଳରେ ବି କାର୍ଯ୍ୟ କଲେ, ଆପଣମାନଙ୍କୁ ପର ମୁହୂର୍ତ୍ତରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେଉଁ ଉଦ୍ଦେଶ୍ୟ ନେଇକରି ମାନେ ସେ ମୋତେ ଟିକେଟ୍ ଦେଲେ ନାହିଁ, ଏହା ଜନସାଧାରଣଙ୍କର ଦୁଃଖ। ମୁଁ ଆଜି ଜଣାଉଛି ଯେ ଦୀର୍ଘ 10 ବର୍ଷ ଏବଂ 5 ବର୍ଷ ଭିତରେ ଯେତିକି ଲୋକମାନଙ୍କର କାମ କରିଛି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖରେ ମୁଁ କାମ କରିଛି। ଏହାପରେ ଯେଉଁ ସ୍ୱାଧୀନ ପ୍ରାର୍ଥୀ ହିସାବରେ ମୁଁ ଛିଡ଼ା ହେଇଛି, ଯେଉଁଥିରେ କି ଆପଣମାନଙ୍କର ଇଲେକ୍ଟ୍ରୋନିକ୍ସ ପ୍ରିଣ୍ଟ ମିଡ଼ିଆ ଏବଂ ପ୍ରେସ୍ ମିଡ଼ିଆଙ୍କ ଜରିଆରେ ଯାହା ବି ଅଭିଯୋଗ ଆସିବ, ତାହା ମୁଁ ସୁନିଶ୍ଚିତ ପୂରଣ କରିବି। ମୁଁ ରାଜନୀତି ଓହ୍ଲାଇଛି, ଜୀବନ ଥିବା ତକ୍ ରାଜନୀତିରେ ମୋର ଜୀବନଟି ମୁଁ ସାରିଦେବା ପାଇଁ ଚାହେଁ। ସାଧାରଣ ଗରିବ ଖଟିକିଆ ଲୋକମାନଙ୍କ ପାଖରେ ମୁଁ ଗୁହାରି ଜଣାଇଛି, ଯଦି ମୁଁ ବଞ୍ଚିବି ସେ ଗରିବ ଖଟିକିଆ ଆଦିବାସୀ ଲୋକମାନଙ୍କ ଜରିଆରେ ହିଁ ବଞ୍ଚିବି, ଯଦି ମରିବି ତାଙ୍କ ଆଶୀର୍ବାଦରେ ମୁଁ ମରିବି। ମୁଁ କେତେବେଳେ ବି କୌଣସି ଗ୍ରୁପିଜିଂରେ ମୁଁ ନଥାଏ। ଏ ବିଜୟ ନାୟକ ଆପଣମାନେ ଜାଣିଛନ୍ତି, ଏ ଅଞ୍ଚଳର ବିକାଶ ପାଇଁ ଯେତିକି ବି ହେଇଛି ତାହା ଆପଣମାନେ ଜାଣିଛନ୍ତି, ସେଥିରେ ମୁଁ ବିଶେଷ ବକ୍ତବ୍ୟ ଦେବାଟା ଠିକ୍ ନାହିଁ। ତେଣୁ ଆଜି ଯାଉ ବହୁତ ଖୁସି ଲାଗୁଛି, ଯେଉଁ ହଜାର ହଜାର ସମର୍ଥକ ସ୍ୱ ଇଚ୍ଛାରେ ଆଜି ଋଣବିତ ହୋଇ ସ୍ୱାଧୀନ ପ୍ରାର୍ଥୀ ହିସାବରେ ମୋତେ ଆପଣେଇଛନ୍ତି ଏବଂ ମୁଁ ନାମପତ୍ର ଦାଖଲ କରିବି। ଧନ୍ୟବାଦ।